କରି କହିଲେ, ସମାପ୍ତ ହେଲା।
ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଆପଣମାନେ ତ ସବୁ କିଛି ଜାଣିଛନ୍ତି, ମୁଁ କଣ କରି କହିବି? ମୁଁ ଖାଲି ଏତିକି କହିବି, ସମାପ୍ତ ହେଲା। କଣ କଣ ପ୍ରଭୁ ସମାପ୍ତ କଲେ ସେ ବିଷୟ ଆପଣମାନଙ୍କୁ କହିବି। ଠିକ ଅଛି। ପ୍ରଥମ ବିଷୟ ଯଦି ଆମେ ଦେଖୁ, ଆଉ ମାଥିଉ 15 ପର୍ବ 24 ପଦ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶରେ ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
ହାଲେଲୁୟା। କଣ କହିଲେ? ମୁଁ ହଜି ଯାଇଥିବା ଇସ୍ରାଏଲ ବଂଶରେ ଯେତିକି ହଜି ଯାଇଛନ୍ତି, ଯେତିକି ମେଷମାନେ ହଜି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଅଛି। ଯୀଶୁ କହିଲେ, ଇସ୍ରାଏଲର ବଂଶ ଯେତିକି ଜଣ ହଜି ଯାଇଛନ୍ତି, ସେଇ ମେଷମାନଙ୍କୁ ମୁଁ ଉଦ୍ଧାର କରିବା ପାଇଁ ଆସିଛି। ଆଉ ବାକ୍ୟ ସ୍ପଷ୍ଟ ରୂପେ କହୁଛି, ଆଉ କାହା ନିକଟକୁ ମୁଁ ପ୍ରେରିତ ହେଇନାହିଁ, କାହା ନିକଟକୁ ଆସିନାହିଁ। କିନ୍ତୁ ଆଉ ଗୋଟେ ପ୍ରକାର ଲେଖା ଅଛି, ମୁଁ ଜଗତ ନିମନ୍ତେ ପ୍ରାଣ ଦେବାକୁ। ଯୀଶୁ ଖ୍ରୀଷ୍ଟ ସେ ଜାଣନ୍ତି ଯେ ତାଙ୍କର ମନୋନୀତ ଲୋକମାନେ କେଉଁମାନେ। ହାଲେଲୁୟା। ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆପଣମାନେ ନିଜେ ନିଜେ ବିବେଚନା କରନ୍ତୁ ଯେ ଆପଣମାନେ ମନୋନୀତ ଅଛନ୍ତି କି ନାହିଁ। ଯେଉଁମାନେ ମନୋନୀତ ହାତ ଉଠାନ୍ତୁ। ଯେଉଁମାନେ ମନୋନୀତ ହାତ ଉଠାନ୍ତୁ। ଯଦି ଆପଣମାନେ ମନୋନୀତ ନାହାନ୍ତି, ଏଠିକି ଆସିନଥାନ୍ତେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ମନୋନୀତ କରିଅଛନ୍ତି, ତେଣୁକରି ଆପଣମାନେ ତାଙ୍କର ଚରଣ ତଳେ ବସିକି ତାଙ୍କର ଆମମାନେ କେଡ଼େ ଭାଗ୍ୟବାନ ଲୋକ ଯେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। କଣ ପାଇଁ ଜାଣିଛନ୍ତି କି? ଯାହା ପାଇଁ ଆସିଲେ ତାଙ୍କେ ହିଁ ଅଗ୍ରାହ୍ୟ କଲେ ସେ କାର୍ଯ୍ୟ। ଯୀଶୁଙ୍କୁ ଯାହା ପାଇଁ ସେ ଆସିଲେ, ଯାହା ପାଇଁ ନିଜ ଜୀବନ ଦେବାକୁ ଗଲେ, ତାଙ୍କେ ଅଗ୍ରାହ୍ୟ କଲେ। ଆମର ପରମେଶ୍ୱର ଯାହା ପାଇଁ ଆସିନଥିଲେ ତାଙ୍କେ ସ୍ୱୀକାର କଲେ ଯେ ହେ ମୋର ପ୍ରଭୁ। ହାଲେଲୁୟା। ଦୁଃଖର ବିଷୟ ନା ଖୁସିର ବିଷୟ? ପ୍ରଭୁଙ୍କ ପାଇଁ ବେଶୀ ଦୁଃଖର ବିଷୟ, ନିଜର ଲୋକମାନେ ନିଜର ଲୋକମାନେ ଚିହ୍ନି ପାରିଲେନି ଆଉ ତାକୁ କ୍ରୁଶରେ ଚଢ଼ାଇ ମାରିବା ପାଇଁ। ତାଙ୍କର କିଛି ଦୋଷ ନଥିଲା, କିଛି ପାପ କରିନଥିଲେ।
ତଥାପି ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲେ। ଆଉ ପ୍ରଥମ ବିଷୟ ହେଲା, ତାଙ୍କର କାର୍ଯ୍ୟ କଣ ଥିଲା ନା ଇସ୍ରାଏଲ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ବଞ୍ଚେଇବାକୁ ତାକୁ ପ୍ରେରଣ କରାଯାଇଥିଲା। ପରମେଶ୍ୱର ଯେତିକି ଇସ୍ରାଏଲ ଲୋକମାନେ ଅଛନ୍ତି, ହଜି ଯାଇଛନ୍ତି,
ତାଙ୍କୁ ଉଦ୍ଧାର କରିବା ପାଇଁ ବୋଲି ପିତା ତାକୁ ପ୍ରେରଣ କଲେ ଯେ ତୁମେ ଯାଅ ଆଉ ହଜି ଯାଇଥିବା ମେଷମାନଙ୍କୁ କଣ କର, ସୁସମାଚାର ପ୍ରଚାର କର ଆଉ ତାଙ୍କୁ ଉଦ୍ଧାର କର। ପ୍ରଥମ ବିଷୟ। ସେକେଣ୍ଡ ବିଷୟ କଣ? ଯୀଶୁ ଜାଣନ୍ତି, କଣ ଜାଣନ୍ତି ଯେ ମନୋନୀତ ଲୋକମାନେ କିଏ। ଆମେମାନେ ଦେଖିପାରିବା ଯୋହନ 13ର 18 ପଦରେ ଲେଖା ଅଛି।
କଲେ, ହଜି ଯାଇଛନ୍ତି, ତାକୁ ଉଦ୍ଧାର କରିବା ପାଇଁ କଣ କଲେ ନା ଯୀଶୁକୁ ପ୍ରେରଣ କଲେ। ଏସବୁ ଯୀଶୁ ସମାପ୍ତ କରିବାର ଥିଲା। ଲେଖା ଅଛି, ସବୁ।